ଆମ ଆଦମୀ ପାର୍ଟି ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭିତରେ ପଶି ଲୋକଙ୍କର ଟ୍ରିଟମେଣ୍ଟରେ ଠିକ୍ ଚାଲିଛି ନା ନାହିଁ ଏଫ୍ସି ହିଁ ପଚରା ଉଚରା କରାଯାଇଥିଲା। ଜଣାପଡ଼ିଥିଲା, ରୋଗୀଙ୍କୁ ମାସେ ମାସେ ହସ୍ପିଟାଲରେ ରଖାଯାଇ ଆଜି ଅପରେସନ୍ ହେବ, କାଲି ଅପରେସନ୍ ହେବ ବୋଲି ପୁଣି ନକରି ଆଉ 4-5 ଦିନ ପରେ ଅପରେସନ୍ ହେବ ବୋଲି କହି ଶେଷକୁ କୁହାଯାଉଛି ଡକ୍ଟର ଛୁଟିରେ ଅଛନ୍ତି, ଏବେ ହେଇପାରିବ ନାହିଁ। ଏମିତି ବହୁତ ଗୁଡ଼ାଏ ଅଭିଯୋଗ ଶୁଣିବାକୁ ମିଳିଥିଲା। ହସ୍ପିଟାଲ ମଧ୍ୟରେ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ନ ହେଉଥିବାର ବି ମଧ୍ୟ କିଛି ଚିତ୍ର ଦେଖିବାକୁ ମିଳିଥିଲା। ଏନେଇ ମେଡ଼ିକାଲ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ଏମିତି ଅବହେଳିତ ମେଡ଼ିକାଲ ସେବା ଯଦି ବନ୍ଦ ନୁହେଁ, ତେବେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଚିକିତ୍ସା କ୍ଷେତ୍ରରେ ଫେଲ ମାରିଛି ରାଜ୍ୟ ସରକାର। ଶିମିଳିଗୁଡ଼ାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।
ହଁ, କ'ଣ ହେଲା ତମର ପ୍ରୋବ୍ଲେମ୍ କ'ଣ ହେଲା?
କୋରାପୁଟ ପରିବା ସାହି ଘର ମୋର। ଟ୍ରିଟମେଣ୍ଟ ହେଲି ମାସେ ହେଲାଣି। ମାସେ ହେଲାଣି ଟ୍ରିଟମେଣ୍ଟ କରିକିନା ଅପରେସନ୍ କରୁନାହାନ୍ତି, ଖାଲି ଇଞ୍ଜେକ୍ସନ୍ ଦ୍ୱାରା ମୋତେ ଇଏ କରିଛନ୍ତି। ଅପରେସନ୍ କେବେ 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 ବୋଲେ ଅପରେସନ୍ ହେଲେ ହେବ, ନହେଲେ ଯେଉଁଠି ଅପରେସନ୍ କରୁଛନ୍ତି ସେଇଠି ପଠାଉଛନ୍ତି। କିଏ କହୁଛନ୍ତି ବ୍ରହ୍ମପୁର, କିଏ କହୁଛନ୍ତି ଏଠି। କିଛି ବି କରୁନାହାନ୍ତି, ଖାଲି ଆଡ଼ମିଟ୍ କରି ଛାଡ଼ି କ'ଣ କେଉଁ ଜିନିଷ ବି ପଦେ କହୁନାହାନ୍ତି, ଖାଲି ଇଞ୍ଜେକ୍ସନ୍ ଆଗ ଦେଉଛନ୍ତି।